୧୯୭୫ ମସିହାରେ ଜରୁରୀକାଳୀନ ପରିସ୍ଥିତି ଜାରି ହେବା ବିରୋଧରେ ଆନ୍ଦୋଳନ କରି କାରାବରଣ କରିଥିବା ବ୍ୟକ୍ତିମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବେ ଗଣିବା ପାଇଁ ଦାବି ହୋଇଛି। ଜରୁରୀକାଳୀନ ପରିସ୍ଥିତିରେ ଗିରଫ ରାଜବନ୍ଦୀମାନଙ୍କର କଟକରେ ଆୟୋଜିତ ଏକ ସମ୍ମିଳନୀରେ ଏ ଦାବି ଉପସ୍ଥାପନ କରାଯାଇଛି। ସେ ସମୟରେ ସମସ୍ତ ପ୍ରକାର ଗଣତାନ୍ତ୍ରିକ ଅଧିକାରକୁ ରଦ୍ଦ କରି ଭାରତବାସୀଙ୍କୁ କଂଗ୍ରେସ ସରକାର ପୁଣି ଥରେ ପରାଧୀନ କରିଦେଇଥିଲା। ତେଣୁ ସେ ସମୟରେ ଅନ୍ୟାୟପୂର୍ଣ୍ଣ ପଦକ୍ଷେପ ବିରୋଧରେ ଯେଉଁ ଆନ୍ଦୋଳନ ହୋଇଥିଲା, ତାହା ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଭାବରେ ବିବେଚନା କରାଯିବା ଉଚିତ। ଏହା ସହିତ ଏଥିରେ Maintenance of Internal Security Act ବା ମିସା ଆଇନ ବଳରେ ଗିରଫ ହୋଇଥିବା ଲୋକଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଆର୍ଥିକ ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ସମ୍ମିଳନୀରେ ଯୋଗ ଦେଇଥିବା ବ୍ୟକ୍ତି ଓ ନେତାମାନେ ମତ ଦେଇଛନ୍ତି। କିଛି ଅଣକଂଗ୍ରେସ ଶାସିତ ରାଜ୍ୟ ସେ ସମୟରେ କାରାବରଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ଭତ୍ତା ଓ ଥଇଥାନ ବ୍ୟବସ୍ଥା କରିଛନ୍ତି। ଏହି ସମ୍ମିଳନୀରେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ, ଶଶିଭୂଷଣ ବେହେରା, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେପି ନେତା ବିମ୍ବାଧର କୁଅଁର ପ୍ରମୁଖ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।
ତାଙ୍କର ବି ଆମେ କ'ଣ ଥଇଥାନ କରିପାରିବା? ଆମେ ସରକାରଙ୍କ ପାଖରେ ବି ୟା ଉପରେ କଲୁ ଯେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀର ଅନ୍ୟମାନଙ୍କୁ ଭତ୍ତା ଦେଉଛନ୍ତି, ଏଇଟା ବି ସ୍ୱାଧୀନତା ସଂଗ୍ରାମ ହିସାବରେ ତାଙ୍କୁ କିଛି ବ୍ୟବସ୍ଥା କରାଯାଉ, ତାଙ୍କୁ ସମ୍ମାନିତ କରାଯାଉ ଆଉ ତାଙ୍କର ବ୍ୟବସ୍ଥା କରାଯାଉ। ଆଜି ପର୍ଯ୍ୟନ୍ତ କିଛି ହେଇପାରିନାହିଁ। ତ ଆମେ ବି ଚିନ୍ତା କଲୁ ଯେ କିଛି ସେ ସରକାର କରନ୍ତୁ ନ କରନ୍ତୁ, ଯେଉଁମାନେ ବିଲକୁଲ ଖାଇବାକୁ ନ ପାଇଲା ଭଳିଆ ଅବସ୍ଥାରେ ଅଛନ୍ତି, ଔଷଧ କିଣି ପାରୁନାହାନ୍ତି, କାହିଁକିନା 47 ବର୍ଷରେ, 20 ବର୍ଷ, 25 ବର୍ଷ ଯେଉଁମାନଙ୍କୁ ହେଉଥିଲା, ଆଜି 70 ବର୍ଷ, 80 ବର୍ଷ ଏ ଅବସ୍ଥାରେ ବି ତାଙ୍କୁ ସହଯୋଗ କରିବା କେହି ନାହାନ୍ତି। ତ ତା ପାଇଁ ବି ଆମେ ଯେଉଁମାନେ ଅଛୁ ସଂଗ୍ରାମୀ ହିସାବରେ ସମସ୍ତେ ତାଙ୍କ ପାଇଁ ବି ଆମେ କ'ଣ ଚିନ୍ତା କରିପାରିବା।